କମ୍ପାନୀର ବାଲେଶ୍ୱର ଅଧିକୃତ ବିକ୍ରେତା ୟୁଅର୍ସ ହୋଣ୍ଡାର ଦ୍ୱିତୀୟ ଶୋରୁମ୍ ଉଦ୍ଘାଟିତ। ଅତିଥି କହିଲେ, ହୋଣ୍ଡା କମ୍ପାନୀର ଉତ୍କର୍ଷତାପୂର୍ଣ୍ଣ ଉତ୍ପାଦ ଦୁଇ ଚକିଆ ଯାନ ବ୍ୟବହାରକାରୀଙ୍କୁ ବିଶେଷ ଆକୃଷ୍ଟ କରୁଛି। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭାରତର ଅନ୍ୟତମ ଖ୍ୟାତନାମା ଦୁଇ ଚକିଆ ଯାନ ନିର୍ମାତା ହୋଣ୍ଡା କମ୍ପାନୀର ବାଲେଶ୍ୱର ଅଧିକୃତ ବିକ୍ରେତା ହରି ମୋଟର୍ସ ୟୋର୍ସ ହୋଣ୍ଡାର ଦ୍ୱିତୀୟ ଶୋରୁମ୍ ସହରର ଗଡ଼ଗଡ଼ିଆ ଛକଠାରେ 16 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ହୋଣ୍ଡା କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଅମିତ ପାତ୍ର, ଡିଲର ଡେଭଲପମେଣ୍ଟ ମୁଖ୍ୟ ଅଭିଷେକ ବେହେରା, ଓଡ଼ିଶା ସର୍ଭିସ ହେଡ୍ ଝୁଲଣ ନନ୍ଦୀ ଏବଂ ୟୁଅର୍ସ ହୋଣ୍ଡାର ଚେୟାରମ୍ୟାନ୍ ହିମାଂଶୁ ଦାସ ମିଳିତ ଭାବେ ଏହି ଶୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ହୋଣ୍ଡା କମ୍ପାନୀର ଉତ୍କର୍ଷତାପୂର୍ଣ୍ଣ ଉତ୍ପାଦ ଦୁଇ ଚକିଆ ଯାନ ବ୍ୟବହାରକାରୀଙ୍କୁ ବିଶେଷ ଆକୃଷ୍ଟ କରୁଛି। ଏହାଫଳରେ ଏହି ଯାନ ପ୍ରତି ଗ୍ରାହକମାନଙ୍କର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ହୋଣ୍ଡା କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଉଥିବା ଏହି ଗାଡ଼ିଗୁଡ଼ିକ ଅନ୍ୟାନ୍ୟ କମ୍ପାନୀର ଦୁଇ ଚକିଆ ଯାନଠାରୁ ଯଥେଷ୍ଟ ଉନ୍ନତ ବୋଲି ସେମାନେ ଦୃଢ଼ତାର ସହ ପ୍ରକାଶ କରିଥିଲେ।
ଗୋଟିଏ କଷ୍ଟମର ଭିଡ଼ଟା ସେପଟରେ ବେଶୀ ହେଲା, ତେଣୁ ସେପଟରେ ଭିଡ଼ ବେଶୀ ହେଲା ବେଳକୁ ସେଠି ସ୍ପେସ୍ ଟିକେ କମିଲା। ତେଣୁ ଆମେ କହିଲୁ ଆଉ ଗୋଟେ ଏକ୍ସଟେନସନ୍ କାଉଣ୍ଟର କରିବୁ। ଆଉ ଏଇ ରୋଡ଼ଟାରେ ଟ୍ରାଫିକ୍ ମ୍ୟାକ୍ସିମମ୍ ଭଲ ଅଛି। ତାପରେ ଏପଟ ସାଇଡ଼୍ରେ ଯେଉଁ କଷ୍ଟମର ମାନେ ଅଛନ୍ତି ବି ସେମାନେ ଡିମାଣ୍ଡ କରୁଥିଲେ। ସୋ ଏକର୍ଡ଼ିଂଲି ଆମେ ଏଠି ସେକେଣ୍ଡ କାଉଣ୍ଟରଟା କଲୁ।
ୟୁଅର୍ସ ହୋଣ୍ଡାର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ ଦାସ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଦ୍ୱିତୀୟ ଶୋରୁମ୍ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପ୍ରସାରିତ ବାଲେଶ୍ୱର ସହର ଏବଂ ବର୍ଦ୍ଧିତ ଲୋକସଂଖ୍ୟା ତଥା ଗ୍ରାହକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସହରର ଅନ୍ୟ ଏକ ଶୋରୁମ୍ ଖୋଲାଯାଇଥିବା ସେ କହିଥିଲେ।
2004ରେ ପ୍ରଥମେ ବାଲେଶ୍ୱରରେ ହୋଣ୍ଡାର ଡିଲରସିପ୍ ଆରମ୍ଭ କରିଥିଲୁ ଆମ ବସଷ୍ଟାଣ୍ଡ ସାମ୍ନାରେ। ତ ବହୁତ କମ୍ ଭଲ୍ୟୁମ୍ରେ ଆମେ ଆରମ୍ଭ କରିଥିଲୁ। ଧୀରେ ଧୀରେ ଆମେ ବାଲେଶ୍ୱର ଯାହା ହଉ କଷ୍ଟମରଙ୍କ ମନ ଜିଣି ପାରିଛୁ। ବର୍ତ୍ତମାନ ବାଲେଶ୍ୱର ଆମେ ମାର୍କେଟ ସେୟାର ମଧ୍ୟ ନମ୍ବର 1 ଆମର ହେଇଯାଇଛି। ତ ଆମେ ଚାହିଁଲୁ କି ଆହୁରି କଷ୍ଟମରଙ୍କ ପାଖକୁ କେମିତି ଯିବୁ, ସେଥିପାଇଁ ଟାଉନର ଏପାଖରେ ମଧ୍ୟ ଆଉ ଗୋଟେ ସୋରୁମ୍ କରିବା ପାଇଁ ଚିନ୍ତା କଲୁ। ଏବଂ ଏପଟରେ ଯେଉଁ ଆପଣ ଆକ୍ସେସିଂ ଏରିଆ ଅଛି, ରସାଳପୁର, ଚାନ୍ଦିପୁର, ଗୋପାଳପୁର ବା ଆପଣଙ୍କର ଏପଟେ ଫୁଲାଡ଼ି, ଏସବୁରେ ଲୋକଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇଜି ହେବ କି ଏପଟେ ଆସିକି ସେମାନେ ଇଜିଲି ଅଳ୍ପ ଡିଷ୍ଟାନ୍ସରେ ଗାଡ଼ି ସର୍ଭିସିଂ କରିପାରିବେ। ତ ମେନ୍ ଅବଜେକ୍ଟିଭ କି କଷ୍ଟମର ସାଟିସ୍ଫାକ୍ସନ୍ ଆମେ କେମିତି ବଢ଼େଇବୁ, କଷ୍ଟମରଙ୍କ ପାଖରେ ଆଉ କେମିତି ପହଞ୍ଚି ପାରିବୁ, ସେଇଥିପାଇଁ ଏ ସୋରୁମ୍ ଆମେ ଆଉଥରେ ଏଠି ଆପଣ ସେଲ୍, ସର୍ଭିସ, ପାର୍ଟସ, ଏଟା 3S setup ପୁରା ଏଠି ଆମେ ରେଡି କରୁଛୁ।
ଦ୍ୱିତୀୟ ଶୋରୁମ୍ର ପ୍ରଥମ ଗ୍ରାହକ ଭାବେ ଜିତେନ୍ଦ୍ର ପାତ୍ରଙ୍କୁ ଅତିଥିମାନେ ନୂତନ ଗାଡ଼ିର ଚାବି ପ୍ରଦାନ କରିଥିଲେ। ୟୁଅର୍ସ ହୋଣ୍ଡା ପ୍ରତିଷ୍ଠାନର ନିର୍ଦ୍ଦେଶକ ସଂଗ୍ରାମ ଦାସ, ମମତା ଦାସ, ସରୋଜିନୀ ଦାସ ଏବଂ ଜୟଶ୍ରୀ ମହାନ୍ତି ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।